ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ହତ୍ୟା କେଉଁ କାରଣ ପାଇଁ ହେଇପାରେ, ଏଭଳି ଏକ ପ୍ରଶ୍ନ ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିବ, ସ୍ୱାଭାବିକ ଭାବେ ଆପଣମାନେ ଉତ୍ତର ଖୋଜିବାକୁ ଚେଷ୍ଟା କରିବେ ଆଉ ଉତ୍ତର ଖୋଜୁ ଖୋଜୁ ସେଇ ଜାଗାରେ ପହଞ୍ଚିବେ ଯାହା ସ୍ୱାଭାବିକ ମଣିଷର ବ୍ୟବସ୍ଥା ବା ମଣିଷର ପ୍ରକୃତି ଭିତରେ ଆସେ। ପ୍ରତିଶୋଧ ନେବାକୁ ହତ୍ୟା କରାଯାଇପାରେ, ଈର୍ଷା ପରାୟଣ ହେଇକି ହତ୍ୟା କରାଯାଇପାରେ ବା ଏମିତି କିଛି ଲୁଟ୍ କରିବା ଅର୍ଥରେ ବା ଅନ୍ୟ କୌଣସି ଆଧାରକୁ ନେଇକି ହତ୍ୟା କରାଯାଇପାରେ। କିନ୍ତୁ ଏମିତି ଏକ କାରଣ ସାମ୍ନାକୁ ଆସିଛି ଯାହା ପୋଲିସକୁ ଯେତିକି ମାତ୍ରାରେ ଆଶ୍ଚର୍ଯ୍ୟ କରିଛି, ସାଧାରଣ ଲୋକ ମଧ୍ୟ ସେତିକି ମାତ୍ରାରେ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ଦମ୍ ଦେଖାଇବାକୁ ହତ୍ୟା କରାଯାଇଛି, ଅର୍ଥାତ୍ ନିଜର ଆତ୍ମସମ୍ମାନରେ ଆଘାତ ଆସିଛି ଏବଂ ତାକୁ ବଜାୟ ରଖିବାକୁ, ନିଜର ଆଧିପତ୍ୟ ବିସ୍ତାର କରିବାକୁ ମଧ୍ୟ ହତ୍ୟା କରାଯାଇପାରେ। ଯେଉଁ ବ୍ୟକ୍ତିଙ୍କର ହତ୍ୟା କରାଯାଇଛି ତାଙ୍କ ସହିତ କୌଣସି ପୂର୍ବ ଶତ୍ରୁତା ନଥିଲା ଏବଂ କୌଣସି ପ୍ରକାର ସେମିତି ବଚସା ମଧ୍ୟ ହୋଇନଥିଲା। କେବଳ ଗୋଟିଏ ଆଧାର ଥିଲା ଯେ ଆମକୁ ସେ କାହିଁକି କହିଲା ଏବଂ ସେ କହିଲା ବୋଲି ଆମେ ତାକୁ ହତ୍ୟା କରିବୁ। ଏଭଳି ଏକ କାରଣ ପୋଲିସ ବର୍ତ୍ତମାନ ଖୋଜି ପାଇଛି। ଏ ଘଟଣାଟି ହେଉଛି ଖୋର୍ଦ୍ଧା ବାର୍ କର୍ମଚାରୀଙ୍କ ହତ୍ୟା ଘଟଣା, ଯେଉଁଥିରେ କି ଜଣେ ବାର୍ କର୍ମଚାରୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଏ ପୁରା ପ୍ରସଙ୍ଗକୁ ନେଇକି ଆଜି ଆମର ମୁଦ୍ଦାରେ ଆଲୋଚନା ରହିଛି, ଦମ୍ ଦେଖାଇବାକୁ ଖୁନ୍। ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ନ୍ୟୁଜ୍ ରୁମ୍ରେ ମୋର ସହଯୋଗୀ ନିରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ମୋ ସହିତ ଏବଂ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆପଣଙ୍କଠାରୁ ମୁଁ ନେବାକୁ ଚାହିଁବି। ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଆକୁ ଆପଣଙ୍କର ପୋଲିସ ଅଭିଜ୍ଞତା ଭିତରେ ଆପଣ ଗ୍ରହଣ କରିପାରୁଛନ୍ତି କି ଯେ ଜଣେ ନିଜର ଇଗୋ ସାଟିସ୍ଫାଏ କରିବାକୁ ଯାଇକି ବା ଇଗୋକୁ ତାଙ୍କର ହଟ୍ ହେଇଛି ସେଥିପାଇଁ ଜଣେ ଅତି ନିରୀହ ଲୋକ, ତାଙ୍କ ସହିତ କୌଣସି ପ୍ରକାର ପୂର୍ବରୁ ପରିଚୟ ନଥାଏ, କୌଣସି ପ୍ରକାର ପୂର୍ବରୁ ତାଙ୍କ ସହିତ ଶତ୍ରୁତା ନଥାଏ, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ହତ୍ୟା କରାଯାଉଛି, ଏଟା ଗ୍ରହଣ କରାଯାଇପାରିବ କି? ବୋଧହୁଏ ଯୋଗାଯୋଗ ସମ୍ଭବ ହୋଇପାରୁନି ଶ୍ରୀଯୁକ୍ତ ସଞ୍ଜୀବ ମାରିକଙ୍କ ସହିତ। ନିରଦ, ଇଏ ପୁରା ଘଟଣାକୁ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ସାମ୍ନାକୁ ଆସୁଛି ଏବଂ ପୋଲିସ ଆରକ୍ଷୀ ଅଧୀକ୍ଷକ ଯିଏ ଅଛନ୍ତି ଖୋର୍ଦ୍ଧାର, ତାଙ୍କଠାରୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଅନେକ କିଛି ଘଟଣା, ଅନେକ କିଛି ତଥ୍ୟ ସେ ସାମ୍ନାକୁ ଆଣିଛନ୍ତି। ତେଣୁ ଆ ଭିତରେ ଆମେ ଯଦି ଦେଖିବା ଯେ ପୁରା ଘଟଣା କେବଳ ଇଗୋ ସାଟିସ୍ଫ୍ୟାକ୍ସନର କଥା, ଅର୍ଥାତ୍ ନିଜର ଆତ୍ମସମ୍ମାନ କେଉଁଠି ଆଘାତ ପାଇଛି ତାକୁ ବଜାୟ ରଖିବାକୁ, ନିଜ ଦବଦବା ବଜାୟ ରଖିବାକୁ, ନିଜ ଆଧିପତ୍ୟ ବଜାୟ ରଖିବାକୁ ଏଭଳି ଏକ କାଣ୍ଡ ଭିଆଇଛନ୍ତି ଅପରାଧୀମାନେ।
ଅଜୟ ସ୍ୱାଇଁ ଖୋର୍ଦ୍ଧା ଏସ୍ପି ଯାହା ଆମକୁ ସୂଚନା ଦେଇଛନ୍ତି, ତାଙ୍କର ବକ୍ତବ୍ୟ ଅନୁସାରେ ଯାହା ଜଣାପଡ଼ୁଛି ଯେ ଯିଏ ମିକୁ ଓରଫ ମୃତ୍ୟୁଞ୍ଜୟ ନାୟକ ବୋଲି କୁହାଯାଉଛି, ସେ ନିଜକୁ ଡନ୍ ଭାବରେ ନିଜକୁ ଦର୍ଶାଇବା ପାଇଁ ଏସବୁ ଜିନିଷର ଯେଉଁ ବ୍ୟୂହ ରଚନା କରିଥିଲା ଏବଂ ହତ୍ୟା କରିବା ଭଳି ଘଟଣାକୁ ମଧ୍ୟ ସେ କରିବାକୁ ପଛାଇ ନଥିଲା।
ନାୟକ, ହଁ ହଁ
ସବୁଠୁ ବଡ଼ କଥା ହେଉଛି ଯେ କେବଳ ସିଏ ନଥିଲା, ତା ସହିତ ଯେଉଁ ତାର ସହଯୋଗୀମାନେ ଥିଲେ, ସେ ସହଯୋଗୀମାନଙ୍କୁ ମଧ୍ୟ କାବୁ କରିବାରେ ଖୋର୍ଦ୍ଧା ପୋଲିସ ସଫଳତା ହାସଲ କରିଛି।
ହଁ
କିନ୍ତୁ ଘଟଣା ହେଉଛି ଯେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ଏ ଘଟଣାକୁ ଅଞ୍ଜାମ ଦେବା ପାଇଁ ସେ ଗୋଟେ ଆଗରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିନଥିଲା।
ହଁ ହଁ
ହଠାତ୍ ଯାଉଛି, ଗଣ୍ଡଗୋଳ ହେଉଛି, ପାଟିତୁଣ୍ଡ ହେଉଛି, ବାରରେ ଫେରି ଆସୁଛି, ତାପରେ ତା ମୁଣ୍ଡକୁ ଉଠୁଛି ଯେ ସେ ଏ ଘଟଣାକୁ କିଭଳି ଭାବରେ ଅଞ୍ଜାମ ଦେବ। ତା ଭାଇକି ସେ ଫୋନ୍ କରୁଛି, ଭାଇକି ଫୋନ୍ କରିବା ପରେ ଭାଇ ଆସୁଛି ଖୋର୍ଦ୍ଧାରୁ, ସେମାନେ ଛୁରୀ କିଣୁଛନ୍ତି, କାରଣ ନୟାପଲ୍ଲୀ ଅଞ୍ଚଳରେ ତା ପୂର୍ବରୁ 2 ଘଣ୍ଟା ପୂର୍ବରୁ ଯେଉଁ ଘଟଣା ଘଟେଇଛି, ସେ ଘଟଣାରେ ଯେଉଁ ଛୁରୀ ବ୍ୟବହାର ହେଇଥିଲା ସେ ଛୁରୀ ଏ ନୁହଁ।
ହୁଁ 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 ହୁଁ
ଖୋର୍ଦ୍ଧାରୁ ଯାହା ଏସ୍ପି କହିଛନ୍ତି,
ଖୋର୍ଦ୍ଧା ଏସ୍ପି ମଧ୍ୟ ସ୍ପଷ୍ଟ କରିଛନ୍ତି ନିରଜ ଯେ ନିକଟ ଅଞ୍ଚଳରୁ ସେ ଦୁଇଟି ଛୁରୀ କିଣିଛନ୍ତି, ହାର୍ଡୱେୟାର ଷ୍ଟୋରରୁ ଦୁଇଟି ଛୁରୀ କିଣିଛନ୍ତି, ତାପରେ ସେ ଛୁରୀରେ ଯାଇକି ଆକ୍ରମଣ କରିଛନ୍ତି, ଛୁରୀ ଭୁସି ଭୁସି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। କିନ୍ତୁ ନିରଜ, ଏଠି ମୁଖ୍ୟ ପ୍ରସଙ୍ଗଟି ଆସୁଛି ଯେ ଇଗୋ ସାଟିସ୍ଫ୍ୟାକ୍ସନ୍ ବା ତାଙ୍କର ଯେଉଁ ଆତ୍ମସମ୍ମାନକୁ ଆଘାତ ହେଇଛି, ଜଣେ ବାର୍ କର୍ମଚାରୀ ପାର୍କିଂକୁ ନେଇକି ତାଙ୍କୁ ଦୁଇ କଥା ଶୁଣେଇଦେବ, ଦୁଇ ପଦ କହିଦେବ, ଏ କଥାକୁ ସେମାନେ ଗ୍ରହଣ କରିପାରିନାହାନ୍ତି ଏବଂ ତାଙ୍କୁ ହତ୍ୟା କରିଛନ୍ତି। ଇଏ ହେଉଛି ପୋଲିସର ବୟାନ, ଯାହା ଆମେ ଗଣମାଧ୍ୟମରେ ଶୁଣିଛୁ, ଗଣମାଧ୍ୟମରେ ଯାହା ସାମ୍ନାକୁ ଆସିଛି, ସେଇ ଆଧାରକୁ ଯଦି ଦେଖିବା। କିନ୍ତୁ ଆଉ ଗୋଟିଏ ଦିଗକୁ ମଧ୍ୟ ଆମେ ଦେଖିବାର ଆବଶ୍ୟକତା ରହିଛି, ତର୍ଜମା କରିବାର ଆବଶ୍ୟକତା ରହିଛି ଯେ ସେ ମାନସିକତାଟି କେମିତି, ଯେ ଏମିତି ଜଣେ ସାଧାରଣ ଲୋକଙ୍କୁ ଯଦି ତାର ଇଗୋକୁ ହର୍ଟ କଲା ଭଳି କେହି କଥାଟିଏ କହିଦେବ, ସିଏ ତ ଯାଇକି ହତ୍ୟା କରିଦେଇ ପାରିବ ନାହିଁ। କିନ୍ତୁ ସେ ମାନସିକତାଟି ସେମିତି ଯେ ଛୋଟ ଛୋଟ କଥାରେ ମଧ୍ୟ ଏମାନେ ଏଇଭଳି ଭାବେ କାଣ୍ଡ ଭିଏଇ ପାରନ୍ତି, ଏକଥା ହିଁ ପ୍ରମାଣିତ ହେଉଛି।
ଦେଖନ୍ତୁ ଇଏ ଗୋଟିଏ କେସ୍ ନୁହଁ, ୟା ପୂର୍ବରୁ ମଧ୍ୟ ନୟାପଲ୍ଲୀରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟଣାରେ ସେ ସମ୍ପୃକ୍ତ ରହିଥିଲା।
ହୁଁ ହୁଁ ଓକେ
2000 ଯେତେବେଳେ 2018 ମସିହାରେ ସିଏ ଏଇଭଳି ଏକ କାଣ୍ଡ କରିଥିଲା।
ହୁଁ
ସିଏ ଏବଂ ତାର ଭାଇ, ସାନ ଭାଇ ଯିଏ ରହିଛନ୍ତି ଚିକୁ, ଚିକୁ ଏବଂ ମିକୁ ଦୁଇ ଜଣ ମିଶି ଗୋଟେ ହତ୍ୟାକାଣ୍ଡ ଭିଆଇଥିଲେ ଏବଂ ଗୋଟେ ନବମ ଶ୍ରେଣୀ ଛାତ୍ରକୁ ପିଟି ପିଟି ମାରି ଦେଇଥିଲେ।
ହୁଁ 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 ହୁଁ
ଏବଂ ତାର ସାନ ଭାଇ ଏବେ ବି ଝାରପଡ଼ା ଜେଲରେ ରହିଛି, ତାର କେସ୍ ଚାଲିଛି। ଇଏ ଆସିଥିଲା, ଯେଉଁ ଯାହା ଜଣାପଡ଼ିଛି ଇଏ ଜାମିନରେ ଆସିଥିଲା, କାରଣ ଏହାର ସମ୍ପୃକ୍ତି ଟିକେ କମ୍ ଥିଲା, ତେଣୁକରି ସେ ଜାମିନରେ ଆସିଥିଲା।
ହୁଁ ହୁଁ
କିନ୍ତୁ ଯେଉଁ ଅର୍ଥର ଯେଉଁ ପ୍ରଭାବ, ତା ପାଖରେ ଯେଉଁ ଟଙ୍କା ଅଛି ସେ ଟଙ୍କାର ପ୍ରଭାବ, କାରଣ କିଛି ଦିନ ପୂର୍ବରୁ ସେ ଗୋଟେ BMW ଗାଡ଼ି ସେକେଣ୍ଡ ହ୍ୟାଣ୍ଡ କିଣିଛି, ନିଜର ଅଡି ଥିଲା, ଅଡିକି ବିକ୍ରି କରିଛି, BMW ଗାଡ଼ି କିଣିଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଛି।
ହୁଁ ହୁଁ ହୁଁ
ଆଉ ସେ ଗାଡ଼ି ଧରି ସେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରିଛି।
ହୁଁ ଓକେ
ପ୍ରଥମେ ନୟାପଲ୍ଲୀ ଅଞ୍ଚଳରେ ଜଣେ ଯୁବକ ଅଭିଳାଷ ନାମକ ଯୁବକକୁ ହାଣିଛି ଏବଂ ତାପରେ ଯାଇ ଖୋର୍ଦ୍ଧାରେ ହତ୍ୟା କରିଛି।
ହୁଁ ଓକେ। ଖୋର୍ଦ୍ଧା ଏସ୍ପି ଯେଉଁ କଥା ସ୍ପଷ୍ଟ କରିଛନ୍ତି ନୀରବ, ସେଇ ଆଧାରକୁ ଯଦି ଆମେ ଦେଖିବା ଯେ ନୟାପଲ୍ଲୀ N3 ଅଞ୍ଚଳରେ 10,000 ସ୍କୋୟାର ଫିଟ୍ର ଗୋଟିଏ ବେଆଇନ ଘର, ଏକଥା ସେ ସ୍ପଷ୍ଟ କରିଛନ୍ତି।
ତେଣୁ ଇଏ ଗୋଟେ
ସେ ଘରଟି, ସେ ଜାଗାକୁ ସେମାନେ ମାଡ଼ି ବସିକି ସେଠି ଘର କରିଛନ୍ତି ଏବଂ ସେଠି ସେମାନେ ରହୁଛନ୍ତି ପୁରା ପରିବାର, ଏବଂ ପୁରା ପରିବାରର ହିଷ୍ଟ୍ରି ମଧ୍ୟ ବୟାନ କରିଛନ୍ତି ଏସ୍ପି। ତାଙ୍କ ବାପା ମର୍ଡର କେସ୍ରେ ପୂର୍ବରୁ ଜେଲ୍ ଯାଇସାରିଛନ୍ତି, ତାଙ୍କ ଭାଇ ମର୍ଡର କେସ୍ରେ ମଧ୍ୟ ଇନଭଲ୍ଭ ଥାଇକି ଜେଲ୍ ଯାଇଛନ୍ତି, ସେ ନିଜେ ମଧ୍ୟ ମର୍ଡର କେସ୍ରେ ଇନଭଲ୍ଭ ହେଇକି ଜେଲ୍ ଯାଇଥିଲେ, ଏବେ ଜାମିନରେ ଆସିଛନ୍ତି ଏବଂ ଯେଉଁ କଥା ଆପଣ ମଧ୍ୟ ସ୍ପଷ୍ଟ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଏମିତି ଏକ ଘଟଣା ଘଟୁଛି ଏବଂ ଘଟଣାସ୍ଥଳରେ ଯାହା ଯାହା ଉପଲବ୍ଧ ସାମଗ୍ରୀ ରହିଛି, ଅର୍ଥାତ୍ କୁହାଯାଇପାରିବ ସେ ମାନେ ୱିପନ୍ ଅଫ୍ ମର୍ଡର ଯାହା ବି ହେଉ, ଛୁରୀ, ତାଙ୍କର ପୋଷାକ ପତ୍ର, ଏସବୁକୁ ପୋଲିସ ଜବତ କରିଛି ଏବଂ ପୋଲିସ 5ଟି ଟିମ୍ ଗଠନ କରିଥିଲା। ତମାମ ଯୋଜନା କରାଯାଇଥିଲା, 5ଟି ଟିମ୍ ବିଭିନ୍ନ ଅଞ୍ଚଳକୁ ଯାଇକି ଖୋଜାଖୋଜି କରିଥିଲେ। ପରବର୍ତ୍ତୀ ସମୟରେ ରଣପୁର ଜଙ୍ଗଲରୁ 4 ଜଣଙ୍କୁ ଟ୍ରେସ୍ କରିବାରେ ସେମାନେ ସକ୍ଷମ ହୋଇଥିଲେ ଏବଂ ସେଇ 4 ଜଣଙ୍କ ଠାରୁ ଅନ୍ୟ 2 ଜଣଙ୍କ ସମ୍ପର୍କରେ ଖବର ପାଇଥିଲେ। ସେ 2 ଜଣଙ୍କୁ ଯାଇକି ଖୋର୍ଦ୍ଧାର ଦଳେଇପୁଟ ଏବଂ ଲୋକେଶ୍ୱରପୁର ଏଇ ଦୁଇଟି ଅଞ୍ଚଳରୁ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ମୋଟ 6 ଜଣଙ୍କୁ ଗିରଫ କରାଯାଇଛି ଏହି ହତ୍ୟାକାଣ୍ଡ ଘଟଣାରେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଆଧାରଟିକୁ ଯଦି ନେଇକି ଯିବା, ତାହେଲେ ଗୋଟିଏ ପେସାଦାର ହତ୍ୟାକାରୀ ବା ପେସାଦାର କୁହାଯାଇପାରିବ ଅପରାଧୀ ସେ ପରିବାରକୁ ବିଲଙ୍ଗ କରନ୍ତି, ତେଣୁ ଏଇଟା ଗୋଟେ ପ୍ରମୁଖ କାରଣ ହେଇଥାଇପାରେ କି? ଶ୍ରୀଯୁକ୍ତ ସଞ୍ଜୀବ ମରିକ, ସ୍ୱାଗତ କରୁଛି ଆପଣଙ୍କୁ। ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବିଭିନ୍ନ ଅନୁଧ୍ୟାନ କରୁଛେ, ପ୍ରକୃତରେ ଏଭଳି ଘଟଣା କାହିଁକି ଘଟିଥାଇପାରେ ଏବଂ ବିଶ୍ୱାସ କରି ହେଉନି କୋଉଠି ନା କୋଉଠି ଯେ ଆତ୍ମସ୍ୱାଭିମାନକୁ ବଞ୍ଚେଇବାକୁ ଯାଇକି ବା ଇଗୋକୁ ସାଟିସ୍ଫାଏ କରିବାକୁ ଯାଇକି ଜଣେ ଜଣକୁ ହତ୍ୟା କରିଥାଇପାରେ। ତା ସହିତ ଆଉ ଗୋଟିଏ କାରଣକୁ ଆମେ ନେଇପାରିବା କି ଯେ ପରିବାରର ଯେଉଁଭଳି ଭାବେ ପ୍ରୋତ୍ସାହନ ରହୁଛି, ପରିବାରର ଯେଉଁ ପୃଷ୍ଠଭୂମି ରହିଛି, ଯେଉଁଭଳି ଭାବେ ତାଙ୍କ ବାପା ମଧ୍ୟ ଜଣେ ଅପରାଧରେ ସଂଶ୍ଳିଷ୍ଟ, ତାଙ୍କ ଭାଇ ମଧ୍ୟ ଅପରାଧରେ ସଂଶ୍ଳିଷ୍ଟ, ତେଣୁ ପରିବାର ଭିତରେ ଏମିତି ଏକ ପରିବେଶ ରହିଛି ଯାହାଦ୍ୱାରା ଜଣେ ଅପରାଧୀ ମାନସିକତା ବା ଅପରାଧର ମାନସିକତା ଧରିକି ସବୁବେଳେ ବୁଲୁଛନ୍ତି ଏବଂ ଯେଉଁଠି କିଛି ଏପଟ ସେପଟ ହେଉଛି ତାଙ୍କ ଭିତରେ ରହିଥିବା ସେ ଅପରାଧୀଟି ସାଙ୍ଗେ ସାଙ୍ଗେ ସାମ୍ନାକୁ ଆସୁଛି।
ଏମାନେ ଦେଖନ୍ତୁ, ମାନେ ଏଇଟା ସ୍ୱାଭିମାନ ପାଇଁ ନା କି ଲାଗୁଛି ଅଭିମାନ ପାଇଁ, ଏଇଟା କହିବା ଗୋଟେ ମାନେ ବହୁତ ତାକୁ ସମ୍ମାନ ଦିଆଯାଉଛି।
ଆଚ୍ଛା,
ସେମାନେ ଶୁଦ୍ଧ କ୍ରିମିନାଲ ଅଛନ୍ତି, ବୁଝିଲେ, ଶୁଦ୍ଧ କ୍ରିମିନାଲ।
ଓକେ, ହୁଁ
ଏ ମାନେ କାହିଁକି ତାର ହିଷ୍ଟ୍ରି ଅଛି। ଆପଣ ଦେଖନ୍ତୁ, ପୁରୁଣା କେସ୍ରେ ଗୋଟେ ନେଇ 2012ରେ ସେମାନେ ଏଇ ଯେଉଁ ମେନ୍ ଅଭିଯୁକ୍ତ ଯେ ଅଛି,
ହୁଁ ଆଜ୍ଞା, ହଁ, ମୃତ୍ୟୁଞ୍ଜୟ ନାୟକ,
ମୃତ୍ୟୁଞ୍ଜୟ ନାୟକ ଯେ ଅଛି, ସେ 2012ରେ ମର୍ଡର କେସ୍ ଇନଭଲ୍ଭ ଅଛି, 2012ରେ 307 କେସ୍ରେ ଇନଭଲ୍ଭ ଅଛନ୍ତି, 506 ଆଉ ଆର୍ମସ ଆକ୍ଟ ଅଛି।
ଆଜ୍ଞା, ହଁ ହଁ
ସବୁବେଳେ ଆର୍ମସ ଆକ୍ଟ ମାନେ ଅଗ୍ନି ଶସ୍ତ୍ର ବି ଅଛି, ସେ ପ୍ରୟୋଗ କରିଛନ୍ତି ଏଇ 2012 କେସ୍।
ହଁ ହଁ
ତାପରେ ଆଉ 18 ଗୋଟେ କେସ୍ ହେଇଛି ୟା ବିରୁଦ୍ଧରେ, ମାନେ ତାପରେ 20ରେ ଦୁଇଟା କେସ୍ ଲାଗ ଲାଗ ହେଇଛି, ଗୋଟେ ନୟାପଲ୍ଲୀ, ଗୋଟେ ଖୋର୍ଦ୍ଧାରେ।
ହୁଁ ହୁଁ ହୁଁ
ଏମାନେ କ୍ରିମିନାଲ ପ୍ରବୃତ୍ତି ଲୋକ ଅଛନ୍ତି, ଏଇଟା ଦୁଇ ମତ ନୁହେଁ।
ହୁଁ ହୁଁ
ସେମାନେ ଯେ ପ୍ରକାର ଅଛନ୍ତି, ଯାହା ଆପଣ ତାର ପୁରା ଖାନଦାନର ଯେ ବିବରଣୀ ଦେଲେ, ତା ବାପା ଆଜା ସମସ୍ତେ ଅଛନ୍ତି କ୍ରାଇମରେ ଇନଭଲ୍ଭ।
ଆଜ୍ଞା, ହୁଁ
ଦେଖିବା କଥା ମୂଳ ହେଉଛି କି ଏଇ ଯେ ଲୋକ ଥିଲେ କେମିତି ଏତେ ପଇସାବାଲା ହେଲେ,
ହୁଁ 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 ଓକେ,
ବୈଧ ଢଙ୍ଗ ଅଛି ନା ଅନିୟମିତ ଢଙ୍ଗରେ ଅଛି?
ଆଜ୍ଞା, ହଁ ହଁ
କାହିଁକି
ନିଶ୍ଚିତ ଭାବେ ଖୋର୍ଦ୍ଧା ଏସ୍ପିଙ୍କ କ୍ଲୁକୁ ଯଦି ନେବା, ଯେଉଁ ସନ୍ଦେହଟି ଆପଣ ସାମ୍ନାକୁ ଆଣିଛନ୍ତି, ଖୋର୍ଦ୍ଧା ଏସ୍ପିଙ୍କ କ୍ଲୁକୁ ଯଦି ନେବା, ସିଏ ତାଙ୍କର ଅନୁଧ୍ୟାନ ଭିତରେ ଏକଥା କହିଛନ୍ତି ଯେ N3 ଅଞ୍ଚଳ, ନୟାପଲ୍ଲୀ N3 ଅଞ୍ଚଳରେ 10,000 ସ୍କୋୟାର ଫିଟ୍ ପରିମିତ ଅଞ୍ଚଳରେ ତାଙ୍କର ଘର ରହିଛି, ଯେଉଁଟାକି ବେଆଇନ ବୋଲିକି ସେ କହୁଛନ୍ତି।
କାହିଁକି ଏମାନେ ଯଦି ଡିଲ୍ କରୁଛି, ଯାହା ମୁଁ ଜାଣିଛି, ଏମାନେ ପ୍ରପର୍ଟି ଡିଲର ଟାଇପ୍।
ଏଥିସହିତ ଅନେକ ଦାମୀ କାର୍ ମଧ୍ୟ ସେଠି ରହିଛି, ସେ କଥା ସେ ଅନୁଧ୍ୟାନ କରିକି କହିଛନ୍ତି। ଏସ୍ପି ଏକଥା ମଧ୍ୟ କହିଛନ୍ତି, ବିଲ୍ଡର ମାନେ ତାଙ୍କର ପରିବାର ପୁରା ବିଲ୍ଡର ସଂସ୍ଥା ବା କନଷ୍ଟ୍ରକ୍ସନ ସଂସ୍ଥାରେ ଇନଭଲ୍ଭ, ତେଣୁ ବେଆଇନ ଭାବେ ଅନେକ କିଛି ଟଙ୍କା ଉପାର୍ଜନ କରିଛନ୍ତି, ଏକଥା ନିଜେ ଏସ୍ପି ସ୍ପଷ୍ଟ କରୁଛନ୍ତି। ତେଣୁ ଏ ଆଧାରକୁ ଦେଖିଲେ କୁହାଯାଇପାରିବ ସମ୍ପୂର୍ଣ୍ଣ ଭାବେ ପୁରା ବେଆଇନ କାରବାର ଚାଲିଥିଲା।
ଇଏ ବିଲ୍ଡର ଯାହା ମୁଁ ଜଣା ପଡ଼ୁଛି, ଯାହା ମୁଁ ଏସ୍ପି ପଚାରିଥିଲି, ଏମାନେ ବିଲ୍ଡର ନାହିଁ, ଏମାନେ ଅଛନ୍ତି ଜମି ମାଫିଆ।
ଆଜ୍ଞା। ହୁଁ। ଓକେ।
ଜମି ମାଫିଆ ମାନେ କ'ଣ ଅଛି କି କାହାର ଜମି ଉପରେ ଆପଣ ଅଛି, ସେ ଯାଇକି ଜବରଦସ୍ତି ପଶିଯିବ, ଗୋଟେ
ହୁଁ। ଆଚ୍ଛା। ହଁ।
ଗାଇଦିଗଲା।
ଆପଣଙ୍କୁ ଅବରୋଧ କରିଦେବ। ଆପଣ କାମ କରୁଥିବେ, ପାଚି କରୁଥିବେ, କହିବ ମୋର ଅଛି, ଇଏ ଅଛି, ଝାମେଲା କରିଦେବ।
ଆଚ୍ଛା। ଆଚ୍ଛା।
ତାପରେ ସେ ବଡ଼ ପଇସା ନେଇକରି ତାପରେ ଛାଡ଼ନ୍ତି।
ହୁଁ ହୁଁ ହୁଁ।
ନହେଲେ ଏତେ ତଙ୍ଗ କରିବ, ଏତେ ହଇରାଣ କରିବ, ସେ ଲୋକ ବାଧ୍ୟ ହୁଅନ୍ତି ବିକିବା ପାଇଁ ବହୁତ କମ୍ ଦାମରେ।
ଆଚ୍ଛା।
ତ ଏଇସବୁ ଜିନିଷ ଏବାର ୟା ସେ ପ୍ରକାର।
ହୁଁ
ଭୁବନେଶ୍ୱରରେ ବର୍ତ୍ତମାନ ଜମି ଗୁଡ଼ିକର ଦାମ ବହୁତ ହେଲାନି।
ହୁଁ
କେଉଁଠି ବଢ଼ିଆ ଜାଗାରୁ ଗଲେ 40 ଲାଖ, 50 ଲାଖ ଗୁଣ୍ଠ ପଡ଼ୁଛି ଭଲ ଜାଗାରେ, ନହେଲେ କୋଟିଏ କୋଟିଏ ପଡ଼ିଯାଉଛି।
ହୁଁ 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 ହୁଁ
ତ ଏଇ ପ୍ରକାର ସ୍ଥିତିରେ ସେମାନେ ଟିକେ ପଶିଗଲେ ଗୋଟେ ଜମିରେ, ଟିକେ ଯେ ଜମିରେ ବିବାଦ ଥିବ, ସେ ଟିକେ ଜମିର କିଏ ଦେଖୁଛି ଭଲ ଜାଗାରେ ଅଛି, କିଏ ଦେଖାରଖା କରୁନାହାନ୍ତି, ବାହାରେ ଅଛନ୍ତି, ଏଇସବୁ ଜମିରେ ସେମାନେ ଦୃଷ୍ଟି ରଖନ୍ତି ଆଉ ବିବାଦ ଉତ୍ପନ୍ନ କରନ୍ତି, ତାପରେ ଏକ୍ସଟ୍ରାକ୍ଟ କରନ୍ତି।
ହୁଁ ହୁଁ ହୁଁ। ଓକେ।
ତ ଏଇ ପ୍ରକାରରେ ପଇସା ହେଇଥିବ, ଏମାନଙ୍କର ଜମା ଲିଗାଲି ପଇସା ନଥିବ।
ଓକେ। ହଁ।
ଆଉ ଏଇ ପ୍ରକାର ଲୋକ ଯିଏ ହଠାତ୍ ପଇସା ବାଲା ବନିଯାଆନ୍ତି, ସେମାନେ ଏ ପ୍ରକାର ମୁଣ୍ଡ ଗରମ ହୁଏ।
ହୁଁ ହୁଁ
ସେମାନେ ସଡନଲି ଭାବନ୍ତି କି ସେ ବହୁତ ଇଏ ଅଛନ୍ତି, ପ୍ରଭାବଶାଳୀ ଅଛି, ବହୁତ ପଇସା ବାଲା ହେଇଯାଇଛି, ଆଉ କାହାକୁ କିଛି ବୁଝନ୍ତି ନାହିଁ, ଯେହେତୁ ପରିଶ୍ରମରେ କରିନାହାନ୍ତି।
ହୁଁ। ଓକେ, ମୁଁ ଟିକେ ଅଟକାଉଛି ଶ୍ରୀଯୁକ୍ତ ସଞ୍ଜୀବ ମରିକ ଆପଣଙ୍କକୁ। ଏଇ ଯେଉଁ ପୁରା ଘଟଣାର ଯଦି ଆମେ ପୃଷ୍ଠଭୂମିକୁ ଯିବା, ଯେଉଁ କଥା ଆପଣ ମଧ୍ୟ ସ୍ପଷ୍ଟ କରୁଛନ୍ତି, 2012ରୁ ଅପରାଧ ଜଗତ ସହିତ ସେମାନେ ଜଡ଼ିତ, ବହୁତ ଅପରାଧର ମାମଲା ସେମାନଙ୍କ ନାଁରେ ରହିଛି ଏବଂ କେବଳ ଏତିକି ନୁହେଁ, ତାଙ୍କ ପୂର୍ବ ପିଢ଼ି ମଧ୍ୟ ଯଦି ଦେଖିବା ସେଠି ମଧ୍ୟ ଅପରାଧ ସହିତ ସେମାନେ ଜଡ଼ିତ, ଏକଥା ଏସ୍ପି ତାଙ୍କ ଅନୁଧ୍ୟାନ ଭିତରେ ସ୍ପଷ୍ଟ କରିଛନ୍ତି।
ଜେଲରେ ଥିଲା, ସେ ସିନା କହିବାକୁ ଦେଲେ, ସେ ତ ଦି ପଦ କହୁଛି, ସେ 20।
ତ ନିରଦ, ଏଠି ଆଉ ଗୋଟିଏ କଥା ଆସୁଛି ଯେ ଯଦି କୌଣସି ବ୍ୟକ୍ତି ଏଭଳି ଅପରାଧରେ ସଂଶ୍ଳିଷ୍ଟ ରହୁଛି ଏବଂ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ ହେଉଛି, ଇନଭେଷ୍ଟିଗେସନରେ କିଛି ମାତ୍ର କୋହଳ ବ୍ୟବସ୍ଥା ବା ଫାଙ୍କ ଦେଖିକି ତାଙ୍କୁ ଗୋଟେ ସୁଯୋଗ ମିଳିଯାଉଛି କି ଯେ ବେଲ୍ରେ ଚାଲି ଆସୁଛନ୍ତି ବା ଅପରାଧ ସମ୍ପୂର୍ଣ୍ଣ ଭାବେ ସାବିତ ହେଇପାରୁନି, ସମ୍ପୂର୍ଣ୍ଣ ଭାବେ ତାକୁ ପ୍ରମାଣିତ କରାଯାଇପାରୁନି, ଫଳରେ ଗୋଟିଏ ପରେ ଗୋଟିଏ ଅପରାଧ ସଂଗଠିତ କରିବାକୁ ତାଙ୍କୁ ପରୋକ୍ଷରେ ପ୍ରୋତ୍ସାହିତ କରାଯାଇପାରୁଛି ବା ପରୋକ୍ଷରେ ସାହସ ମିଳୁଛି, ପ୍ରୋତ୍ସାହିତ କୁହାଯାଇପାରିବନି, ପରୋକ୍ଷରେ ସାହସ ମିଳୁଛି ବୋଲି ଆମେ କହିପାରିବା କି ନିରଦ?
ଅର୍ଣ୍ଣବ ଭାଇ, ସେ ଅର୍ଣ୍ଣବ ଭାଇ। ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏ ମୃତ୍ୟୁଞ୍ଜୟ କିଏ ଏବଂ ଏହାର ଯେଉଁ ଅପରାଧିକ ପୃଷ୍ଠଭୂମି ଇଏ କେବେ ଆରମ୍ଭ କରିଥିଲା ଏବଂ ଏ ଅପରାଧିକ ପୃଷ୍ଠଭୂମି ପଛରେ କାହାର ହାତ ରହିଛି, କାହାର ପ୍ରୋତ୍ସାହନରେ ସେ ଏସବୁ କାର୍ଯ୍ୟ କରୁଥିଲା ଏବଂ ଏତେ ଯେଉଁ ଆଜି BMW ଭଳି ଗାଡ଼ି ଧରିକି ବୁଲୁଛି, ସେ ଗାଡ଼ି ସେ ଆଣିବା ପାଇଁ ଅର୍ଥ କେଉଁଠୁ ଯୋଗାଡ଼ କଲା, ଅର୍ଥ କେଉଁଠୁ ପାଇଲା?
ହୁଁ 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 ହୁଁ
ତା ମା ନାଁରେ ଅବଶ୍ୟ ରହିଛି ଗାଡ଼ି।
ହୁଁ ହୁଁ
କିନ୍ତୁ ଏ ସବୁ ଦିଗକୁ ଯେମିତି ଆମର ସଞ୍ଜୀବ ମାରିକ ସାହେବ କହୁଥିଲେ ଯେ ଏସବୁ କାର୍ଯ୍ୟ ପାଇଁ ତାଙ୍କର ଆଜି ନୁହଁ, ପୂର୍ବ ପୁରୁଷରୁ ମଧ୍ୟ ଏ ପ୍ରଥା ଚାଲି ଆସିଛି।
ହୁଁ
କିନ୍ତୁ ଏତେ ସମୟ ପର୍ଯ୍ୟନ୍ତ ଅପରାଧ କରି ଗୋଟେ ଲୋକ ତିଷ୍ଠିବା ଏବଂ ନିଜକୁ ଡନ୍ ଭାବରେ ପରିଗଣିତ କରିବା ପାଇଁ ଏଭଳି କାର୍ଯ୍ୟ କରିବା ଯେ ସମାଜରେ ସେ ଗୋଟେ ଡନ୍ ହେଇକି ବାହାରିବ, ଭୁବନେଶ୍ୱରରେ ତାକୁ ଭୟ କରିବେ।
ହୁଁ
ଯେମିତି ଆପଣ ଯଦି ଦେଖିବେ ତାହେଲେ ପୂର୍ବରୁ ଯେଉଁମାନେ ଏଇଭଳି କାର୍ଯ୍ୟ କରି ଡନ୍ ସାଜିଛନ୍ତି, ତାଙ୍କ ଧାରାରେ ପଡ଼ିକି ଇଏ ନିଜକୁ ଡନ୍ ହେବାକୁ ଚେଷ୍ଟା କରୁଥିଲା।
ହୁଁ ହୁଁ। ଓକେ।
ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଏ କାର୍ଯ୍ୟ ପାଇଁ ସେ କାହା ତାର ବ୍ୟାକଗ୍ରାଉଣ୍ଡରେ କିଏ ଥିଲା, ତାକୁ କିଏ ପ୍ରୋତ୍ସାହନ ଯୋଗାଉଥିଲା ଏସବୁ କାର୍ଯ୍ୟ କରିବା ପାଇଁ ଏବଂ ତାର କାହା ଛତ୍ରଛାୟା ତଳେ ରହି ସେ କାର୍ଯ୍ୟ କରି ଆରାମସେ ବୁଲୁଥିଲା।
ହୁଁ ହୁଁ।
କାରଣ
ଓକେ ନିରଦ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇଙ୍ଗିତ କରିଛନ୍ତି। ସହିତ ସଞ୍ଜୀବ ମାରିକ, ଯେଉଁ ଆଲୋଚନା ଭିତରେ ଯେଉଁ ମୁଦ୍ଦା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପୂର୍ବରୁ ଆମେ ଏମିତି ଅନେକ ଘଟଣା ଦେଖିଛୁ, ଅନେକ ଅପରାଧ ଜଗତ ସହିତ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିବା ବଡ଼ ବଡ଼ କ୍ରିମିନାଲ ବା ଅପରାଧୀ କହିପାରନ୍ତି, ସେମାନଙ୍କର ଯେଉଁ ପୁରା ପୃଷ୍ଠଭୂମି, ସେମାନଙ୍କର ପୁରା କାହାଣୀ ଆମେ କହିପାରିବା। ଓଡ଼ିଶାରେ ଧଳ ସାମନ୍ତ ବ୍ରଦର୍ସଙ୍କ କଥା କହିପାରନ୍ତି ବା ନିକଟରେ କାନପୁରରେ ବିକାଶ ଦୁବେର କଥା କହିପାରନ୍ତି। ଏ ପୁରା ଘଟଣାକୁ ଯଦି ଆମେ ସାମଗ୍ରିକ ଭାବେ ଆଲୋଚନା ଭିତରକୁ ନେବା, କୌଣସି ପୃଷ୍ଠଭୂମି ବିନା ଏମାନଙ୍କର ସାମ୍ରାଜ୍ୟ ତିଆରି ହେବା ଭାରି କଷ୍ଟକର, ଆଦୌ ସମ୍ଭବ ନୁହେଁ। ତେଣୁ ଏଠି ଆମେ କହିପାରିବା କି ଯେ ଏଇ ଯେଉଁ ମୃତ୍ୟୁଞ୍ଜୟ ନାୟକ ଏବଂ ତାଙ୍କ ପରିବାରର ଯେଉଁ ଅପରାଧିକ ସାମ୍ରାଜ୍ୟ ଆଜି ଠିଆ ହେଇଛି, ସେ ଲିଗାଲ ହଉ ଇଲିଗାଲ ହଉ ଯାହା ବି ହଉ, ତା ତ ଅନୁସନ୍ଧାନ ସାପେକ୍ଷ, ତ ଆ ପଛରେ ଗୋଟେ ବଡ଼ ହାତ, ଗୋଟେ ବଡ଼ ପୃଷ୍ଠଭୂମି ନିଶ୍ଚିତ ଥିବ ଏବଂ ସେଥିରେ ହୁଏତ, ମୁଁ କ୍ଷମା ଚାହୁଁଛି, ହୁଏତ ପୋଲିସ ଅଧିକାରୀ ମଧ୍ୟ ସାମିଲ ଥାଇପାରନ୍ତି, ରାଜନେତା ମଧ୍ୟ ସାମିଲ ଥାଇପାରନ୍ତି, ଅନୁସନ୍ଧାନ ସାପେକ୍ଷ। ଏ କଥାକୁ ଆପଣ ଏଡ଼େଇବେ କି?
ନାଇଁ, ଦେଖନ୍ତୁ, ନିଶ୍ଚୟ ଏଇଟା କ'ଣ ହେଉଛି କି ଏମାନେ ଯେଉଁ ପ୍ରକାର ଗୋଟେ ଜମିରେ ବିବାଦ ସୃଷ୍ଟି କରନ୍ତି, ତ ସେଇଠି ଯାହାର ଲିଗାଲି ଏଷ୍ଟାବ୍ଲିଶ ରାଇଟ୍ ଅଛି,
ହୁଁ ହୁଁ
ସେଇଟା କ'ଣ କରନ୍ତି ଏମାନେ, ଗୋଟେ ବିବାଦ ସୃଷ୍ଟି କରିଦେବ।
ହୁଁ
ଆଚ୍ଛା, ଯେ ଲୋକ ଅଧିକାର ଅଛି, ସେ ଘରର ଅଛି ଆଉ ତାର ଜମି, ତାକୁ ଗୋଟେ ବାହାର କରିଦେବ, ଭାଙ୍ଗିଦେବ ପାଚେରୀ।
ହୁଁ ହୁଁ ହୁଁ
ତ ସେ ଯଦି ପୁଲିସ ଯିବ, ପୁଲିସ କହୁଛି କି ଏଇଟା ସିଭିଲ କେସ୍, ଏଇଟା ଆମେ ଟଚ୍ କରିବୁ ନାହିଁ।
ହୁଁ ହୁଁ
ପରନ୍ତୁ ଏଇଟା କ୍ଲିୟର କ୍ରିମିନାଲ ଆକ୍ଟ, ବୁଝିଲେ?
ଓକେ।
ଏଇଟା କ୍ରିମିନାଲ ଟ୍ରେସପାସ୍ ହେଇକରି ଗୋଟେ ମାନେ କନ୍ସପାଇରେସି କରିକି ଗୋଟେ ଜାଗା ଜମିକୁ ଜବରଦଖଲ କରିବା ପାଇଁ ଏମାନଙ୍କର ଚେଷ୍ଟା ରହୁଛି।
ହୁଁ ହୁଁ ହୁଁ
ପୁଲିସକୁ ଏ ପ୍ରକାର ପରିସ୍ଥିତିରେ ପଶିବା କଥା।
ହୁଁ
ଯଦି ଦେଖୁଛି ଗୋଟେ ଲୋକ কোনো ପ୍ରକାର ଅଧିକାର ନାହିଁ, ଗୋଟେ ଫ୍ଲିମଜି ଗ୍ରାଉଣ୍ଡରେ, ମାନେ ବହୁତ ଛୋଟ ଗୋଟେ ଇସ୍ୟୁ ନେଇକରି ଗୋଟେ ଅଧିକାର ଜମାଉଛି, ସେମାନଙ୍କୁ ବାହାର କରିବା କଥା, ତାପରେ କଡ଼ା ଆକ୍ସନ୍ ହେବା କଥା, କ୍ରିମିନାଲ କେସ୍ ହେବା କଥା for criminal trespass and intimidation or threatening। କାହିଁକି ଏ ଲୋକ ବିରୁଦ୍ଧ ଦେଖନ୍ତୁ, ଆରମ୍ଭରେ ହିଁ କେସ୍ ଏଇସବୁ ଅଛି, 506, 307, 2012 ଫେବୃଆରୀରେ ପ୍ରଥମ କେସ୍ ହେଇଥିଲା 2012ରେ ନୟାପଲ୍ଲୀରେ ହିଁ।
ଆଜ୍ଞା। ହଁ ହଁ
ତାପରେ 2000 ନଭେମ୍ବରରେ, ସେପ୍ଟେମ୍ବର ଆଉ ଗୋଟେ କେସ୍ ହେଲା, 307 କେସ୍।
ହଁ
ଆଉ ସେଠି ବି ମାନେ ଆର୍ମସ ଆକ୍ଟ ଥିଲା, ମାନେ ଇଏ ରିଭଲଭର ୟୁଜ୍ କରିଥିଲା, କଟ୍ଟା ବନ୍ଦୁକ।
ଆଜ୍ଞା। ହୁଁ ହୁଁ
ତାପରେ ଡିସେମ୍ବର ସେ ଅକ୍ଟୋବରରେ ଗୋଟେ ମର୍ଡର କେସ୍ରେ ମର୍ଡର।
ହୁଁ
ତା ମଝିରେ କେସ୍ ନୟାପଲ୍ଲୀ ଦିଶୁ ନାହିଁ, ଗୋଟେ ଅନ୍ୟ ଜାଗା ନିଶ୍ଚୟ ଇନଭଲ୍ଭ ଥିବ କେସ୍ରେ।
ହୁଁ
ଭୁବନେଶ୍ୱର ଯଦି ଆଉ ଖଙ୍ଗାଳିଲେ ତା ବିରୋଧରେ କେସ୍ ବାହାରିବ।
ହଁ ଓକେ। ନାଇଁ, ଏଠି ମୋର ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ମାରିକ, ଏଠି ମୋର ପ୍ରଶ୍ନ ହେଉଛି ଯେ ବିନା ଗଡଫାଦରର ସପୋର୍ଟରେ ଏଭଳି ଜଣେ କ୍ରିମିନାଲ ନିଜର ସାମ୍ରାଜ୍ୟ ପ୍ରତିଷ୍ଠା କରିବା ସମ୍ଭବ କି?
ତ ଏ ପ୍ରକାର ଲୋକ ଯେ ପୁଲିସ ଯେ ଜମିର ଯେ ଭୁବନେଶ୍ୱର ତ ଏଇଠି ଯେ ବିଭିନ୍ନ ଅଞ୍ଚଳ ଯାଆନ୍ତୁ, କାହିଁକି ମୁଁ ଭୁବନେଶ୍ୱର SP ବି ଥିଲି ଆଉ ଏଇଠି ବି ଡିଜେ ବି ଥିଲି ସେ ଏରିଆର ଆଉ ଖୋର୍ଦ୍ଧା।
ହଁ ହୁଁ
ତ ସେ ଜମିର ଏମାନେ ଯେ ଲୋକ ଯେ ହୁଅନ୍ତି, 5-6 ଲୋକ ଯେ ହେଉଛନ୍ତି, ଟିକେ ମାଫିଆ ଭଳିଆ ବ୍ୟବହାର କରିକି ଜମିରେ ଏମାନେ ବଦମାସି କରନ୍ତି, ଲୋକ ହଇରାଣ କରନ୍ତି।
ଆଜ୍ଞା। ହୁଁ
ଆଉ ଯଦି ଆପଣ କାମ ବି କରିବେ, ବହୁତ ଜାଗା ମୋତେ କହନ୍ତି ଯେ ସମୟ ଖୋର୍ଦ୍ଧାରେ ମୁଁ ଖଣ୍ଡଗିରିରେ ଘର ତିଆରି କରିବା ପାଇଁ ଆରମ୍ଭ କଲି 97ରେ, ତ ଲୋକ କହିଲେ ଆପଣଙ୍କର କୋଇ ଦାଦାବଟି ମାଗୁନାହାନ୍ତି, ଆପଣ କିଏ ପଇସା ମାଗୁନାହାନ୍ତି, ନହେଲେ ସେ ଅଞ୍ଚଳରେ ଯଦି ଆପଣ ଘର ତିଆରି କରିବେ, କିଏ ନିଶ୍ଚୟ ଆସିବ, ଆପଣଙ୍କୁ ମାଗିବ ବଟି କି ତମ ଘର କାମ ଆରମ୍ଭ କରିଛ, ପଇସା ଦିଅ।
ହୁଁ ଆଜ୍ଞା। ହୁଁ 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 ଆଚ୍ଛା। ହୁଁ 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 ହୁଁ
ସବୁ ଜାଗା ଭୁବନେଶ୍ୱରରେ ହୁଏ, ଏଇଟା ମୁଁ ଜାଣିଛି, ସବୁ ପ୍ରାୟ ଜାଗା ହୁଏ। ଆପଣ ଇଟା ବାଲି ପକାଇଲେ ଆସିଯିବ ଦାଦା ମାନେ ପଇସା ନେବା ପାଇଁ।
ହଁ ଆଚ୍ଛା।
ଏଇସବୁ ଚଲୁଛି।
ହଁ
ଆଉ ଜମି ଉପରେ ଆପଣ ଯଦି ହେବେ ତ ଆପଣ ଲକ୍ଷ ଲକ୍ଷ ଟଙ୍କା ଦେବା ଅଛି। ମୁଁ ଗୋଟେ ପାତ୍ରପଡ଼ା ପାଖରେ ଜାଣିଛି, 2 ଲକ୍ଷ ଟଙ୍କା ନେଇକି ତାକୁ ଛାଡ଼ିଲା, ଘର କରିବା ପାଇଁ ଦେଲା, ଘର ଥିଲା ତାର ଜମି ଜାଗା ସବୁ କିଛି, 2 ଲକ୍ଷ ନେଲା ପ୍ରାଇଭେଟ ଲୋକ ସାଙ୍ଗେ।
ହଁ ଆଚ୍ଛା। ଓକେ। ହୁଁ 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 ହୁଁ
ତ ଏଇସବୁ ଏଠିକି ଗଡ଼ଫାଦର ମାନେ ବଦମାସ ଅଛନ୍ତି, ଗୁଣ୍ଡା ତତ୍ତ୍ୱର ଲୋକ, ଲୋକକୁ ସାଧାରଣ ଲୋକ ଯେ ନିରୀହ ଲୋକକୁ ହଇରାଣ କରନ୍ତି।
ଓକେ। ହଁ ହୁଁ
ପୁଲିସ କାହିଁକି ପଶୁ ନାହିଁ, ବୁଝିଲେ?
ହଁ
ସେ ପ୍ରକାର କହିବ ପୁଲିସର କହିବା ଲୋକ ଯଦି ପଶିଯାଏ, ପୁଲିସ କହିଛ ପଇସା ଖାଉଛ, ପୁଲିସ ବାଲା ଜାଣିକି କହିದೆ ସିଭିଲ ଡିସ୍ପ୍ୟୁଟ୍ ଯା କୋର୍ଟରେ।
ହଁ ହଁ
ଆଚ୍ଛା, ସିଭିଲ ଡିସ୍ପ୍ୟୁଟ୍ ଯଦି ଯିବି ତ ଦୀର୍ଘ ଦୀର୍ଘ 10 ସାଲ, 15 ସାଲ, 20 ସାଲ କେସ୍ ଚଲିବ।
ଏକଦମ ଏକଦମ।
ସେ ଜମିନ ବାଲା ହଇରାଣ ହେଉଛନ୍ତି ଯାହାର ପ୍ରକୃତରେ ଟାଇଟଲ ରହୁଛି, ତ ସେମାନେ ଯାହା ମାନେ ଗୋଟେ
ହୁଁ ନାଇଁ, ସେ ତ ସଞ୍ଜୀବ ମାରିକ, ଏଠି ଦୁଇଟା କଥା ଆସୁଛି। ଗୋଟିଏ ହେଲା ଜମି ବିବାଦକୁ ନେଇକି ଯଦି ବିବାଦଟିକୁ ଆମେ ଦେଖିବା ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟେ ସିଭିଲ ଡିସ୍ପ୍ୟୁଟ୍, ତାହା କୋର୍ଟ ପରିସର ବା କୋର୍ଟ ତା ଉପରେ ମାମଲା ପଦକ୍ଷେପ ନେବେ। କିନ୍ତୁ ଏକ୍ସଟର୍ସନର କଥା ଯଦି କହିବା ଯେ ଜମି ଛାଡ଼ିବା ପାଇଁ ପଇସା ମଗାଯାଉଛି, ଦାବି କରାଯାଉଛି, ଯଦି ପଇସା ନ ଦେବେ ତାହେଲେ ଆମେ ଜମି ଛାଡ଼ିବୁନୁ, ତ ଏଇଟା ଆମେ ସିଭିଲ ମ୍ୟାଟର ଦେଖିବା ନା ଏଇଟା ସିଧାସଳଖ ମାନେ କ୍ରିମିନାଲ ଅଫେନ୍ସ ବୋଲି କହିବା?
ଏଟା କ୍ରିମିନାଲ ଅଫେନ୍ସ ଏକ୍ସଟର୍ସନ।
ହୁଁ
ପରନ୍ତୁ ଏଇ ପ୍ରକାର ଜିନିଷ ଯିଏ କହିବ ନାଇଁ ମୋର ଇଏ ଅଛି ସେ ଅଛି କହିକି, ତ ଥାନା ଗଲେ ଥାନା କେତେବେଳେ ପସନ୍ଦ ନାହିଁ, ଥାନାକୁ ପ୍ରେସର ନ ଦେଲେ ସେମାନେ ଜଲ୍ଦି କେସ୍ କରନ୍ତି ନାହିଁ।
ହୁଁ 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 ହଁ
ପରନ୍ତୁ ଥାନା ଯିଏ ଲୋକର କାଗଜ ଠିକ୍ ଅଛି, ଥାନା କେସ୍ କରିବା କଥା ଆଉ ଦେଖିବା କଥା, ଯଦି ସିଭିଲ ଡିସ୍ପ୍ୟୁଟ୍ ଅଛି ସେ କ୍ଲୋଜ୍ ସେମିତି କରିବ, ଲେକିନ ଲୋକମାନଙ୍କୁ ହେରାନ ଦେବା କଥା ନୁହେଁ।
ହଁ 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 ଓକେ।
ଏଇଟା ପୁଲିସକୁ କର୍ତ୍ତବ୍ୟ ନେବା କଥା।
ନିରଦ, ଯେଉଁ କଥା ଶ୍ରୀଯୁକ୍ତ ସଞ୍ଜୀବ ମାରିକ କହୁଛନ୍ତି ଯେ ଏକ୍ସଟୋର୍ସନ ଆଉ ଜମି ବିବାଦ, ଏ ଦୁଇଟି କଥା ପାରାଲାଲି ଯଦି ଦେଖିବା, ଜଣେ ଅପରାଧକୁ ଗୋଟେ ପୃଷ୍ଠଭୂମି ଯୋଗାଉଛି ତାର ଅପରାଧର ସାମ୍ରାଜ୍ୟକୁ ବୃଦ୍ଧି କରିବା ପାଇଁ, ତାର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ଯାହାଫଳରେ ମାନସିକତା ଏମିତି ହେଉଛି ଛୋଟ ଛୋଟ ଘଟଣାକୁ ନେଇକି ମଧ୍ୟ ସେ ଆକ୍ରମଣ କରିବାକୁ ପଛଉ ନାହିଁ, ହତ୍ୟା କରିବାକୁ ପଛଉ ନାହିଁ।
ଲାଇନ୍ ନାହିଁ, ଲାଇଟ୍ ନାହିଁ।
ତେଣୁ ଏ ପୁରା ଘଟଣାରେ ଆମେ ଯେଉଁ କଥା ଖୋଜିବାକୁ ଚେଷ୍ଟା କରୁଥିଲେ ଯେ ଗଡ଼ଫାଦର କିଏ, କିଏ ପରୋକ୍ଷରେ ତାଙ୍କୁ ପ୍ରୋତ୍ସାହିତ କରୁଥିଲା ବା ପୃଷ୍ଠଭୂମି ଯୋଗାଇ ଦେଉଥିଲା, କେଉଁଠି ନା କେଉଁଠି ବ୍ୟବସ୍ଥାରେ ମଧ୍ୟ ଏମିତି କିଛି ଫାଙ୍କ ଏ ପୁରା ଆଲୋଚନା ଭିତରେ ମୁଁ ଅନୁଭବ କରିପାରୁଛି, ଯାହାକି ସେମାନଙ୍କୁ ପ୍ରୋତ୍ସାହିତ କରିଛି ପରୋକ୍ଷରେ ନିଜର ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ, ଏବଂ ପୁରା ପରିବାର ଏଭଳି ଏକ ଅପରାଧ ଜଗତ ସହିତ ସଂଶ୍ଳିଷ୍ଟ, ଯାହାକି ପରିଶେଷରେ ଏମିତି ଏକ ପରିଣାମ ଆଣିଲା ଗୋଟିଏ ନିରୀହ ଜୀବନ, କୌଣସି କାରଣ ନାହିଁ, ନିରୀହ ଜୀବନ ଚାଲିଗଲା। ତ ନିରଦ, ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଥମରୁ ଯଦି ଏଇ ବ୍ୟକ୍ତିଙ୍କ ବିରୋଧରେ ଲାଗିଥିବା ଦଫାକୁ ଆଧାର କରିକି, ଧାରାକୁ ଆଧାର କରିକି ପ୍ରଥମରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା ଏବଂ ତାଙ୍କ ପାଖରେ ଇଲିଗାଲ ୱିପନ୍ ବା ଯେଉଁ ମାରଣାସ୍ତ୍ର ତାକୁ ରଖିବା ଉପରେ ପୋଲିସ ଯଦି ଅଧିକରୁ ଅଧିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ହୁଏତ ଏଭଳି ଏକ ଘଟଣାକୁ ରୋକ ଲଗାଯାଇ ପାରିଥାନ୍ତା କି?
ଦେଖନ୍ତୁ, ବର୍ତ୍ତମାନ ଯିଏ ଅଭିଯୁକ୍ତ ବିକୁ, ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ତା ନାଁରେ 5 କେସ୍, 5ଟି କେସ୍, ଏବଂ ଦ୍ୱିତୀୟ ଅଭିଯୁକ୍ତ ଯିଏ ଅମିତ, ତା ନାଁରେ ନୟାପଲ୍ଲୀ ଥାନାରେ 6ଟା କେସ୍, ଏବଂ ସବୁତକ ହେଉଛି ହତ୍ୟା ଏବଂ ଗଣ୍ଡଗୋଳ, ୱିପେନ୍ ଦେଖେଇବା, ଡରେଇ ଧମକେଇକି ପଇସା ଆଦାୟ କରିବା, ଏଇଭଳିଆ ମାମଲା ସବୁ।
ହଁ ହୁଁ ହୁଁ ହୁଁ
ଯଦି ସେ ମାମଲାରେ ତାର ଯଦି ଏଇ ଯେଉଁ ଆମର ଆଇନଗତ ଫାଙ୍କ ରହିଛି ତାକୁ ଆଧାର କରି ଏମାନେ ଜାମିନରେ ବାହାରକୁ ଆସୁଛନ୍ତି, ବାହାରକୁ ଆସିଲା ପରେ ଗୋଟିଏ ପରେ ଗୋଟିଏ ଘଟଣା ଘଟାଉଛନ୍ତି।
ହୁଁ ହୁଁ
ଆଉ ଆମର ଯିଏ ଥିଲେ ଅତିଥି ସଞ୍ଜୀବ ମାରିକ ଯାହା କହୁଥିଲେ ଯେ ଏମାନେ କିଛି ଦିନ ପୂର୍ବରୁ ପୁରୀ ଯେଉଁ ଖୋର୍ଦ୍ଧା SP ଗୋଟିଏ କଥା କହିଥିଲେ, କିଛି ଦିନ ପୂର୍ବରୁ ପଟିଆରେ କୋଟିଏ ଟଙ୍କାର ଗୋଟେ ଜମି ତାକୁ ଏମାନେ କାରବାର କରିଛନ୍ତି।
ହୁଁ ହୁଁ
ଯେ ଘଟଣା ହେଉଛି ଯେ ଏମାନେ ସଦାବେଳେ ପରିବାର ଭିତରେ ଫାଙ୍କ କେଉଁଠି ଅଛି ସେମାନେ ଦେଖନ୍ତି ଏବଂ କେଉଁଠି ଖାଲି ଜମି ଅଛି ତାକୁ ଏମାନେ ଅକ୍ତିଆର କରିବାକୁ ଚେଷ୍ଟା କରନ୍ତି, ଏବଂ ପରିବାର ପରିବାର ଭିତରେ କିମ୍ବା ଯେଉଁମାନେ ଜମି କିଣୁଛନ୍ତି, ଯେଉଁମାନେ ଜମି ବିକୁଛନ୍ତି, ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରାନ୍ତି।
ହୁଁ ହୁଁ ହୁଁ
ଦ୍ୱନ୍ଦ୍ୱ ସୃଷ୍ଟି କରି ସେଠି ଏମାନେ ଗୋଟିଏ ପକ୍ଷକୁ ଦାଦାଗିରି ଦେଖେଇ, ଯେଉଁମାନେ 4-5 ଜଣ ଯେହେତୁ ଏକାଠି ରହୁଛନ୍ତି, 4-5 ଜଣ ଦାଦାଗିରି ଦେଖାଉଛନ୍ତି, ସେମାନେ ଏକାଠି ହେଇ ଯେଉଁ ଗୋଟିଏ ପାର୍ଟିକୁ ଭୟଭୀତ କରାନ୍ତି, ଅନ୍ୟ ପାର୍ଟିଠୁ ସେଥିପାଇଁ ଅର୍ଥ ଆଦାୟ କରନ୍ତି।
ହୁଁ
କିନ୍ତୁ ଏ ଯେତେବେଳେ ଗୋଟିଏ ପାର୍ଟି ଯାଏ ଥାନାକୁ, ଯେତେବେଳେ କେସ୍ କରେ, ସେତେବେଳେ ସେ ପାର୍ଟିକୁ କୁହାଯାଏ ଯେ ଯେହେତୁ ଏଇଟା ଅଣ୍ଡର ଜୁରିଡିସ୍ ଏବଂ ଏଇଟା କୋର୍ଟରେ ମାମଲା ରହିଛି, ଆମ୍ଭେ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ। ଯଦି ବି କୋର୍ଟରେ ନଥାଏ ତାହେଲେ ସେମାନଙ୍କୁ କହନ୍ତି ଏଇଟା ଯେହେତୁ ସିଭିଲ୍ ଡିସ୍ପ୍ୟୁଟ୍, ଆପଣ କୋର୍ଟକୁ ଯାଆନ୍ତୁ।
ହଁ ଓକେ
ଯଦି ସେଇ ସମୟରେ କିଏ ଆସୁଛି, କାହିଁକି ୟାଙ୍କୁ ଧମକଉଛି, କାହାଠୁ ବଟି ନେଉଛି, କିଏ ବଟି ନେଉଛି, ତାହେଲେ ଏମାନେ ହୁଏତ ଆଜି ମୁଣ୍ଡ ଟେକି ନଥାନ୍ତେ କି ଏତେ ସମ୍ପତ୍ତିର ମାଲିକ ହୋଇପାରିନଥାନ୍ତେ।
ହୁଁ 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 ହୁଁ
ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଆପଣ କହୁଥିଲେ ଯେ 10,000 ସ୍କୋୟାର ଫିଟ୍ର ଘର ଏମାନେ ମାଡ଼ି ବସିଛନ୍ତି, ସେଇଟା କ'ଣ ବର୍ତ୍ତମାନ ଯେଉଁମାନେ ଅଛନ୍ତି BMC ହଉ, BDA ହଉ କି ଯେଉଁ ଅଧିକାରୀମାନେ ସବୁ ଏଭିକ୍ସନ୍ କରୁଛନ୍ତି, ସେମାନଙ୍କ ପାଖରେ କ'ଣ ଖବର ନାହିଁ?
ହୁଁ ହୁଁ ହଁ ହଁ
ଅଛି, କିନ୍ତୁ ସେମାନେ କାହିଁକି ଏଭିକ୍ସନ୍ କରୁନାହାନ୍ତି?
ହଁ
କ'ଣ ପାଇଁ ସେ ଜମିରେ ସେମାନେ ମାଡ଼ିଛନ୍ତି? ବିକାଶ ଦୁବେ ଭଳି ଜଣେ ଏତେ ବଡ଼ ଅପରାଧୀ ଯାହାର ଘରକୁ ରାତାରାତି ଭାଙ୍ଗି ଦେଇଥିଲା UP police, ମାଟିରେ ମିଶାଇ ଦେଇଥିଲା।
ହଁ ହଁ ହଁ
ଆଉ ଇଏ ତ ସାମାନ୍ୟ କଥା, ଚାହିଁଲେ 2 ମିନିଟ୍ରେ ଘର ଉଚ୍ଛେଦ ହେଇଯିବ।
ଏକଦମ ଏକଦମ
ତେଣୁ ଅର୍ଥ ଯେତେବେଳେ ପହଞ୍ଚୁଛି ଗୋଟେ ଲୋକ ପାଖରେ, କାଲି ସକାଳେ ସେ ଜାମିନରେ ନ ସେଇ ଅର୍ଥ ଦେଇ ଜାମିନରେ ନ ଆସିବ ବୋଲି କିଛି କହିହେବନି।
ହଁ ଓକେ ଓକେ। ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆପଣଙ୍କର ମୁଁ ନେବାକୁ ଚାହିଁବି। ଯାହା ପାଖରେ ପଇସା ଅଛି ସିଏ ଯେମିତି ଚାହିଁବ ସେମିତି କରିପାରିବ, ଆଇନର ଗଳା ବାଟ ମଧ୍ୟ ତା ପାଇଁ ତିଆରି ହେଇଯିବ। ଏ କଥାକୁ ପରିଶେଷରେ ଆମେ କେତେ ଦୂର ଗ୍ରହଣ କରିବା ଏବଂ କେଉଁଠି ନା କେଉଁଠି ପୋଲିସର ଟିକେ ଅବହେଳା, ମୁଁ ଟିକେ ଅବହେଳା ଏଇଥିପାଇଁ କହୁଛି କାରଣ ଏ ବ୍ୟବସ୍ଥାରେ କେବଳ ପୋଲିସକୁ ଏକାକୀ ଆମେ ଦାୟୀ କରିପାରିବା ନାହିଁ, ପ୍ରଶାସନର ବ୍ୟବସ୍ଥା ମଧ୍ୟ ଅଛି, ପ୍ରଶାସନର ନଜର ମଧ୍ୟ ରହିଛି। ତେଣୁ ସବୁଆଡ଼ୁ ଦେଖିଲେ ଏ ଅବହେଳା ବା ଏଇ ଯେଉଁ ଆଡ଼ ଆଖିରେ ଦେଖିବାର ଯେଉଁ ପ୍ରକ୍ରିୟା ଚାଲିଛି, ତା ଫଳରେ ଏଭଳି ପେସାଦାର ଅପରାଧୀ ତାଙ୍କ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି ଆଉ ଗୋଟିଏ ପରେ ଗୋଟିଏ ଅପରାଧ ସଂଗଠିତ ହେଉଛି।
ତ ନାଇଁ, ଏପଟେ କହିବେ ନାଇଁ କି ପୁଲିସ ଦେଖନ୍ତୁ ଯେତେ ବଢ଼ିଆ କାମ କରିଛି, ତାକୁ ପୁଲିସକୁ କଂଗ୍ରାଚୁଲେସନ କରିବା କଥା କି ଏତେ ବଢ଼ିଆ ଡିଟେକ୍ସନ କରିଛନ୍ତି।
ଏକଦମ ମୁଁ ଟିକିଏ ସେଇଥିପାଇଁ କହିଲି, ଖୋର୍ଦ୍ଧା ପୋଲିସ ଟିମ୍ ଗଠନ କରିକି ପୁରା ସମସ୍ତଙ୍କୁ ଧରିଛି, ନିଶ୍ଚିତ ଭାବେ ଅଭିବାଦନ ସେମାନଙ୍କୁ ଦେବାର ଅଛି, ସେମାନଙ୍କୁ ଶୁଭେଚ୍ଛା ଜଣାଇବାର ଅଛି।
ଦ୍ୱିତୀୟ, ୟା ବିରୁଦ୍ଧରେ ଯେତେ ଗୁଡ଼ିକ କେସ୍ କରିଛନ୍ତି, ତାକୁ ଜେଲ୍ ପଠାଇଛନ୍ତି, ବେଲ୍ରେ ଅଛନ୍ତି।
କିନ୍ତୁ ଏଇ ଯେଉଁ ପୃଷ୍ଠପୋଷକତା ଦିଆଯାଇଛି, ସେମାନଙ୍କୁ ବୃଦ୍ଧି ହେବାର ସହଯୋଗ କରାଯାଇଛି ବା କୋଉଟା ପରୋକ୍ଷ, ପ୍ରତ୍ୟକ୍ଷ ତ କେବେ ବି ହେଇନଥିବ, ପରୋକ୍ଷରେ ସହଯୋଗ ହେଇଛି, ତ ଏଥିପାଇଁ ତ ଆମେ ଦାୟୀ କରିପାରିବା ପୋଲିସକୁ?
ହଁ, ଏଇଟା ସିଷ୍ଟମରେ ଗୋଟେ ମନେ ରଖନ୍ତୁ ଯେ ମୁଁ କହିଲି, ଆପଣ କାହାକୁ ପଚାରନ୍ତୁ ଭୁବନେଶ୍ୱରରେ, ଯେଉଁମାନେ ଘର ତିଆରି କରୁଛନ୍ତି, ବାଲି ଇଟା ପକାଇଲେ ତାକୁ ଦାଦାବଟି ନେବା ପାଇଁ ଆସୁଛନ୍ତି ଲୋକ।
ଆଚ୍ଛା, ହୁଁ ହୁଁ
ଏଇଟା ବହୁତ କମନ୍, ଏଇଟା ବହୁତ କମନ୍। ଏଇଟା ଆପଣ ଯେତେ ପଚାରନ୍ତୁ ଜାଣିବେ।
ହୁଁ
ଏସବୁ पर ପୁଲିସକୁ ଧ୍ୟାନ ଦେବା କଥା।
ହୁଁ
ଦ୍ୱିତୀୟ, ଜମି ବିବାଦ ଯେ ସମୟ ଆସିବା କି ଏଇ ଯୋଉ ମାଫିଆ, ଜମିନ ମାଫିଆ ପସନ୍ତି, ସେଇଟା ପୁଲିସ ସତର୍କ ରହିବା କଥା।
ହୁଁ ହୁଁ
ଆଉ ସେ ପ୍ରକାର ପରିସ୍ଥିତିରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା କଥା, କେସ୍ ନେଇକି ସେମାନଙ୍କୁ ଭର୍ତ୍ତି କରିବା କଥା, ଏଇଟା ଜାଣିବା କଥା।
ହୁଁ ନିଶ୍ଚିତ ରୂପେ ସିଭିଲ ଡିସ୍ପ୍ୟୁଟ୍ କହିକି ପୋଲିସ ଆକୁ ଏଡ଼େଇ ଯିବାର ପରିଣାମ ଆମେ ଦେଖୁଛେ।
ଆଉ ୟାର ଏକଟା।
ତେଣୁ ସବୁ ଜାଗା ସିଭିଲ ଡିସ୍ପ୍ୟୁଟ୍ ନୁହେଁ, ଅନେକ ଜାଗାରେ ଏକ୍ସଟର୍ସନର ମାମଲା ମଧ୍ୟ ରହିଥାଏ। ଅନେକ ଜାଗାରେ ବେଆଇନ ଭାବେ ଏବଂ କୌଣସି ଅଧିକାର ନଥାଇ ମଧ୍ୟ ଅପରାଧୀ ଆଉ ମାଫିଆ ମାନେ ସାଧାରଣ ଲୋକ, ନିରୀହ ଲୋକଙ୍କୁ ନିର୍ଯାତିତ କରିଥାନ୍ତି, ସେମାନଙ୍କଠାରୁ ପଇସା ଲୁଟି ନେଇଥାନ୍ତି। ତେଣୁ ଆ ଉପରକୁ ମଧ୍ୟ ପୋଲିସ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଅନ୍ତତଃ ଇଏ ଗୋଟେ I opener ହଉ, ଏତିକି ଆମେ ଆଶା ରଖୁଛୁ। ମୁଦ୍ଦାକୁ ଏଇଠି ରଖୁଛୁ, ନମସ୍କାର।